Everyone, good morning. Welcome back to my YouTube channel Samsika Family Vlogs. ତ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆସିକି ପହଞ୍ଚିଯିବ। ତ ଆଜି ହେଉଛି ମଣ୍ଡେ ଆଉ ଆଜିର ପାଗ ହେଉଛି ପୁରା ମେଘୁଆ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫାଷ୍ଟ ଚା ପୁରା ରେଡ଼ି, ବାପା ବନେଇକି ରେଡ଼ି କରିଦେଇଛନ୍ତି ଚା। ଏବେ ମୁଁ ଚା ପିଇବି, ତାପରେ ଲୁଗା ଶୁଖେଇବାକୁ ଯିବି, ତାପରେ ରୋଷେଇ କରିବି। ମୋ ହଜବେଣ୍ଡ ଏ ଗ୍ଲାସ୍ରେ ଚା ପିଇବ, ପୁରା ଅଧା ଗ୍ଲାସ୍ ଚା। ତ କାଲି ରାତିରେ ଆମର ରୁଟି କରାହେଇଥିଲା, କେହି ଖାଇଲେନି, କାରଣ ବାହାରୁ ଖାଇବା ଆସିଲା, ଆମେ ଖାଇ ଦେଇଥିଲୁ। ବହୁତ ସାରା ରୁଟି ବଳିଥିଲା, ବାସି ରୁଟି। ତ ତାକୁ ଏବେ ମୁଁ ସେଥିରେ ଗୋଟେ ମାନେ ନଷ୍ଟ ନ କରିକି ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ବନେଇବି। ବାସି ରୁଟିରେ ମୁଁ ଗୋଟେ ଉପମା ବନେଇବି। ତ ବହୁତ ସାରା ରୁଟି ରହିଯାଇଛି, ଦେଖନ୍ତୁ, ବହୁତ ସାରା ରୁଟି ରହିଯାଇଛି। ପ୍ରଥମେ ରୁଟିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଚୁନା ହେଲା ପର୍ଯ୍ୟନ୍ତ, ମାନେ ଏମିତି ଖଦଡ଼ା ଟାଇପ୍ର ରହିବ। ଏଇଭଳିଆ ଛିଡ଼େଇକି ପକାଇଦେବେ ଗ୍ରାଇଣ୍ଡର ଜାର୍ରେ। ଆଉ ସେଥିପାଇଁ ନେବେ ପିଆଜ, କଞ୍ଚା ଲଙ୍କା ଆଉ ଛୋଟ ଗୋଟେ ଟମାଟୋ। ମୁଁ ଏଥିରେ 4ଟା ରୁଟିର କରୁଛି। ଆଉ କିଛି କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ନେବେ। ଏମିତି ତାକୁ ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡର ଜାର୍ରେ ପେଶିଦେବେ। ଦେଖନ୍ତୁ, ଏଇଭଳିଆ ପେଶି ହେଇଛି ସେ ପୁରା ଏଇ ଟାଇପ୍ର। ତ କଡ଼େଇକୁ ମୁଁ ଗରମ କରିଦେଇଛି ଗ୍ୟାସ୍ରେ। ଏଥିରେ ଆମେ କିଛି ତେଲ ପକାଇବା। ତେଲ ପୁରା ଭଲସେ ଗରମ ହେବା ପାଇଁ ଛାଡ଼ିଦେବେ। ତ ତାପରେ ତେଲ ଗରମ ହେଇଗଲା ପରେ ଆମେ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେବା। ପିଆଜ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ତାପରେ ପିଆଜ ଭାଜି ହେଇଗଲା ପରେ ସେଥିରେ ଟମାଟୋ, ଆଉ ଗ୍ରୀନ୍ ମଟରକୁ ପକାଇଦେବା। ତାପରେ ଏଥିରେ ଅଳ୍ପ ଲୁଣ, ପୁରା ଅଳ୍ପ ଟିକେ, କାରଣ ଅଟା ଯେତେବେଳେ ଦଳା ହେଇଥିବ ଆପଣ ଲୁଣ ପକାଇଥିବେ। ତ କେବଳ ପରିବାର କ୍ୱାଣ୍ଟିଟି ଦେଖିକି ଲୁଣ ଦେବେ। ଆଉ ଅଳ୍ପ ଟିକେ ହଳଦୀ ପକାଇକି ତାକୁ ସିଝିବା ପାଇଁ ଛାଡ଼ିଦେବା, ଢାଙ୍କିଦେବା। ମଟର ତ କ୍ୟାପ୍ସିକମ୍ ପୁରା ସିଝିଗଲାଣି। ତାପରେ ଏଥିରେ ରୁଟିକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ପକାଇଦେବା। ତାପରେ 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ମାନେ ଭାଜିଦେବେ। ତ ଭାଜି ସାରିଲା ପରେ ଏଥିରେ କିଛି ଚାଟ୍ ମସଲା ପକାଇବେ। ଆଉ କିଛି ଜିରା ଗୁଣ୍ଡ ଆଉ ଅଳ୍ପ ଧନିଆ ଗୁଣ୍ଡ ପକାଇକି ତାକୁ ଭଲସେ ଗୋଳେଇ ଦେବେ। ତାପରେ ଗ୍ୟାସକୁ ବନ୍ଦ କରିଦେବେ। ଏବେ ରେଡ଼ି ହେଇଗଲା ବାସି ରୁଟିର ଉପମା। ପୁରା ଖାଇବା ପାଇଁ ବି ପୁରା ରେଡ଼ି। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ଆଡ଼୍ କରିପାରିବେ। ଧନିଆ ପତ୍ର ସରିଯାଇଛି, ମୁଁ ସେଥିପାଇଁ ପକେଇନି। ମୁଁ ପକେଇଲେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖିବା କେମିତି ଲାଗୁଛି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ମୁଁ ଏଇଟା କୌଣସି ନେଟ୍ରୁ କିମ୍ବା କେଉଁଠୁ ବି ଦେଖିନି, ତ ନିଜେ ନିଜେ ମୋ ମାଇଣ୍ଡକୁ ଆଣିକି ମୁଁ ଏଇଟା ବନେଇଛି। ମୁଁ କହିଲି ରୁଟି ଗୁଡ଼ା କାହିଁ ନଷ୍ଟ କରିଦେବା, ଦେଖିବା ବନେଇବା କେମିତି କ'ଣ ହେଉଛି, ହେବ କି ନାହିଁ। ତ ମୁଁ ଭାବୁଛି ଏଥିରେ କାଜୁ, କିସମିସ୍, ଚେରି ଆଡ଼୍ କଲେ ବହୁତ ଟେଷ୍ଟ ଲାଗିବ, ଆହୁରି ଅଧିକା ଟେଷ୍ଟ ଲାଗିବ। ତେଣୁ କୌଣସି ଜିନିଷକୁ ନଷ୍ଟ ନ କରିକି ଏଇଭଳିଆ ୟୁଜ୍ କରନ୍ତୁ, ଖାଆନ୍ତୁ। ନୂଆ ନୂଆ ଜିନିଷ ବନେଇକି ଟ୍ରାଏ କରନ୍ତୁ, ଭଲ ହେଲେ ହେବ, ନହେଲେ ନାହିଁ। ଟ୍ରାଏ କରିବାରେ କ'ଣ ଅଛି? ତ ଏମିତିରେ ମୁଁ ଫିଙ୍ଗି ଦେଇଥାନ୍ତି, ତ ଭାବିଲି ବନେଇକି ଖାଇଦେବା। ମୁଁ ଭାବୁଛି ମୁଁ ଯାହା ବି କରିଛି ଠିକ୍ ଅଛି। କୌଣସି ଜିନିଷକୁ ୱେଷ୍ଟ କରିବା କଥା ନୁହେଁ। ସବୁ ଜିନିଷକୁ ବ୍ୟବହାର କରିବା ଶିଖନ୍ତୁ। ଭଲ ହେଲେ ହେବ, ନହେଲେ ନାହିଁ। ଯଦି ଭଲ ହେଲା, ଆମେ ଲୋକମାନଙ୍କ ସହିତ ସେୟାର କରିବା, ସେମାନେ ସେଥିରୁ କିଛି ଶିଖିବେ, ଜାଣିବେ। ଯଦି ଭଲ ନହେଲା, ନହେଲେ ନାହିଁ, କାହାକୁ କହିବାନି। ତାକୁ ଖାଇକି ବି ଆରାମସେ ଗୋଟେ ଲୋକ 2-3 ଘଣ୍ଟା ରହିପାରିବ। ଏଇଟା ରୁଟି ଅଛି, ସାଙ୍ଗରେ ପରିବା ବି ଅଛି, ତ ବହୁତ ହେଲ୍ଦି ବି, କିଛି ବି ଖରାପ ନୁହେଁ। ପିଲାମାନଙ୍କୁ ଟିଫିନ୍ ବି ଦେଇହେବ, ସେମାନେ ବି ଟିଫିନ୍ ବି ନେଇପାରିବେ, ଖାଇପାରିବେ। ଭାତ ମୁଁ ବସେଇ ଦେଇଛି। ତାପରେ ସାରୁ, ଆଳୁ ଆଉ ନାଡ଼ି ସିଝେଇ ଦେଇଛି। ଫୁଲକୋବି ତରକାରୀ କରିବି, ଫୁଲକୋବି ଆଳୁ ତରକାରୀ ଭାତରେ ଖାଇବା ପାଇଁ। କାରଣ ଏବେ କିଛି ଦିନ ହେବ ଡାଲି ହେଉଛି, ଆଉ ଡାଲି ସବୁବେଳେ ଖାଇବା ପାଇଁ ସମସ୍ତେ ପସନ୍ଦ କରୁନାହାନ୍ତି। ତ ସେଥିପାଇଁ ସେ ତରକାରୀ ମୁଁ ବନେଇବି। ମୁଁ ସିଝେଇ ଦେଇଛି, ସେ ସିଝୁଛି ପରିବା, ତ ମୁଁ କହିଲି ଟିକେ ଖାଇଦିଏ। ଗୁଗୁ ସ୍କୁଲ ପଳେଇଛି। ତ ଏଠି ଆଳୁ, ସାରୁ ଆଉ ନାଡ଼ି ପୁରା ସିଝି ଯାଇଛି। ତାପରେ ଏବେ ଫୁଲକୋବିକୁ ଭାଜିବା ଅଳ୍ପ ଟିକେ ହଳଦୀ ଦେଇକି ଧୀରା ଜାଳରେ। ଟିକେ ଢାଙ୍କି ଦେବା, ସିଝେଇ ସିଝେଇ ତାକୁ ଭଲସେ ଭାଜିବା। ତ ଫୁଲକୋବି ବି ଭଲସେ ଭଜା ହେଇଯାଇଛି, ତାକୁ ମୁଁ କାଢ଼ି ଦେଇଛି। ତାପରେ ଏବେ ମସଲା ତିଆରି କରିବା। ତେଲ ପୁରା ଗରମ ହେଇଯାଇଛି, ଏଥିରେ ପିଆଜକୁ ପକାଇଦେବା। ଫୁଲକୋବି ଆଳୁ ତରକାରୀ ହେଇସାରିଲା ପରେ କଲରା ଆଳୁ ଭଜା ଯିବ ଆଉ କାକୁଡ଼ି ସାଲାଡ଼ ବି ବନାଯିବ। ବୋଉ ବାଡ଼ିକୁ ଯାଇଛନ୍ତି ଶାଗ ଆଣିବା ପାଇଁ, ତାପରେ ଶାଗ ଭଜା ଯିବ। ତ ଆଜିର ଖାଇବା ପ୍ରୋଗ୍ରାମ୍ ତ ବାସ୍ ଏତିକି। ତ ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଏଥିରେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟ, ତାପରେ ଟମାଟୋକୁ ପକାଇବା। ପୁରା ଅଦା ରସୁଣ ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ତେଲରେ ଭଲସେ ଫ୍ରାଏ କରିବା। ତାପରେ ଟେଷ୍ଟ ଅନୁସାରେ ଲୁଣ, ତାପରେ ହଳଦୀ ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ପକାଇଦେବା। ପକାଇକି ମସଲାକୁ ଭଲସେ କଷିଦେବା। ତାପରେ ଭଜା ଫୁଲକୋବିକୁ ପକାଇଦେବା। ତାପରେ ସିଝା ଯାଇଥିବା ପରିବାକୁ ପକାଇଦେବା। ତାପରେ ଅଳ୍ପ ସମୟ ପାଇଁ ଏହାକୁ ଢାଙ୍କିଦେବା ଫୁଲକୋବି ସିଝିବା ପର୍ଯ୍ୟନ୍ତ। କାକୁଡ଼ି, ଟମାଟୋ, ଲେମ୍ବୁ, ଲୁଣ। ତରକାରୀ ବସେଇ ଦେଇଛି, ତା ଭିତରେ ସାଲାଡ଼ ରେଡ଼ି କରିଦେବା। ଏଇଟା ଗୋଲମରିଚ ଗୁଣ୍ଡ, ଲଙ୍କା। ତରକାରୀ ହେଇସାରିଲା ପରେ କଲରା ଆଳୁ ଭଜା ଯିବ। ସାଲାଡ଼ ପୁରା ରେଡ଼ି। ତାପରେ ଏଥିରେ କିଛି ଗ୍ରୀନ୍ ମଟର ପକାଇଦେବା। ତରକାରୀ ପୁରା ରେଡ଼ି।
ତ ଏବେ ଆମେ ମାର୍କେଟିଂରୁ ଫେରୁଛୁ।
ଯୁଗ ଯନ୍ତ୍ରଣା ହେବା କରୁଣା, ଶୂନ୍ୟ ପୁରୁଷ ରୂପ କଳ୍ପନା, ତୁମେ ହିଁ ସତ୍ୟ, ତୁମେ ହିଁ ନିତ୍ୟ ଲୀଳାକାରୀ, ଯୁଗ ସମ୍ଭବ ଶ୍ରୀ ହରି, ଶ୍ରୀ ହରି।
ତ ମାର୍କେଟରୁ ଫେରିଲା ପରେ ମୁନି ଯାତ୍ରା ଦେଖିବା ପାଇଁ ଟିକେ ପଳେଇଥିଲୁ, ସେଇ ମାନେ ପଡ଼େ ରାସ୍ତାରେ। ତ ଏମିତି କିଛି ମାନେ ଖାସ୍ ଦୋକାନ ପଡ଼ିନି, ତ ନିହାତି ଆହୁରି 3-4 ଦିନ ଲାଗିବ ପଡ଼ିବା ପାଇଁ। ସବୁ ସଜଡ଼ା ସଜଡ଼ି ଚାଲିଛି। ତ ମୋତେ ଆଜି ଟିକେ ସମୟ ହେଲା, ଫ୍ରି ପାଇଲି, ତ ଟିକେ ପଳେଇଗଲି। ଆଉ ସେଠି ବାହାରୁ ବହୁତ ଜିନିଷ ଖାଇକି, ଗୁପଚୁପ୍, ଚାଟ୍, କଚୋଡ଼ି, ତ ଏସବୁ ଖାଇକି ଆଉ ମାନେ ଇଚ୍ଛା ବି ନାହିଁ କିଛି ଖାଇବା ପାଇଁ ରାତିରେ। ତ ରାତିରେ ବି ସେମିତି କିଛି ରୋଷେଇ ହେବନି, ମୁଁ ସେମିତି କିଛି କରିବିନି, ଆଉ ଇଚ୍ଛା ବି ହେଉନି କରିବା ପାଇଁ, ବହୁତ ଥକା ଲାଗୁଛି। ତ ଆଉ ଆଜି ସେମିତି କିଛି ସ୍ପେଶାଲ୍ ବି ହେବନି। ତ ମୁଁ ଛାତକୁ ଆସିଥିଲି ଲୁଗା ନେବା ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ କାଲିକି ପୁଣି ଦେଖାହେବା। ଜୟ ଜଗନ୍ନାଥ, ନମସ୍କାର।